ନମସ୍କାର, ମୋଜେସ୍ କନସଲଟାନ୍ସି ସର୍ଭିସ୍ ମ୍ୟାନେଜିଂ ଡାଇରେକ୍ଟର। ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଭୁବନେଶ୍ୱରରେ କିଛି ଗୁଡ଼ିଏ ଜବ୍ ଭ୍ୟାକେନ୍ସି ନେଇ ଆସିଛି। ଫାର୍ଷ୍ଟ ଆମେ ଜାଣିବା କେଉଁ କେଉଁ ଜବ୍ କେଉଁ କେଉଁ ଲୋକେସନରେ ଆଭେଲେବୁଲ୍ ରହୁଛି। ସିକ୍ୟୁରିଟି ଗାର୍ଡ଼ ଅଲ୍ ଓଭର୍ ଓଡ଼ିଶା ଲୋକେସନରେ ରହୁଛି। ସାଲେରୀ 10,000ରୁ 18,000 ରହୁଛି। ମିନିମମ୍ ହାଇଟ୍ 5 ଫୁଟ 1 ଇଞ୍ଚରୁ ଉର୍ଦ୍ଧ୍ୱ ଥିବା ଦରକାର। କ୍ୱାଲିଫିକେସନ୍ ପଞ୍ଚମ ପାସ୍ ଏବଭ୍ ଥିବା ଦରକାର। ସେଇ ପିଲାମାନଙ୍କ ପାଇଁ ଯାହା ବି ସାଲେରୀ ରହୁଛି, ଆପଣଙ୍କ ହାଇଟ୍ ଯୋଗେ ଦିଆଯିବ। ନିଜ ଲୋକେସନରେ କରିପାରିବେ ଅଥବା ଅନ୍ୟ ଲୋକେସନରେ କରିପାରିବେ। ଅଫିସିଆଲି ଜବ୍ ଉପରେ କଥା ହେବା। ଯେଉଁ ପିଲାମାନେ +2, +3 କମ୍ପ୍ୟୁଟର କମ୍ପ୍ଲିଟ୍ କରିଛନ୍ତି, ଭୁବନେଶ୍ୱର ପଟିଆ ଲୋକେସନରେ ସାଲେରୀ ଆପଣଙ୍କର 12,000 ରହିବ। ଡ୍ୟୁଟି 8 ଘଣ୍ଟା ରହୁଛି। ମିନିମମ୍ ଟାଇପିଂ ସ୍ପିଡ଼ 18 ଏବଭ୍ ଥିବା ଦରକାର। ସେଇ ପିଲାମାନେ ଏ ଜବ୍ଟି ଆବେଦନ କରିପାରିବେ। ITI fitter, welder, diploma, ଯେଉଁ ପିଲାମାନେ ଏସବୁ କୋର୍ସ କରିଛନ୍ତି କି ଅଥବା ଏକ୍ସପିରିଏନ୍ସ ଅଛନ୍ତି, କେଉଁଠି କାମ କରିଛନ୍ତି, ସେ ପିଲାମାନେ ଭୁବନେଶ୍ୱର ଲୋକେସନରେ, ଝାରସୁଗୁଡ଼ା ଲୋକେସନରେ ପ୍ଲାଣ୍ଟ ସେକ୍ଟରରେ ଜବ୍ ପାଇପାରିବେ। ସାଲେରୀ ମିନିମମ୍ 12,000ରୁ 18,000 ନେଇକି ରହୁଛି। ରହିବା ପାଇଁ ରୁମ୍ ଫ୍ରି ରହିବ। ଖାଇବା ପାଇଁ କମ୍ପାନୀ ତରଫରୁ ମେସ୍ର ସୁବିଧା ରହୁଛି। ଯେଉଁ ପିଲାମାନେ ଏସବୁ କୋର୍ସ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଯେଉଁ ପିଲାମାନେ ଝିଅ ହଉ କିମ୍ବା ମ୍ୟାରେଡ଼ ପର୍ସନ୍ ରହୁଛନ୍ତି, ଭୁବନେଶ୍ୱର ଲୋକେସନରେ ଅଗ୍ରଗତି କମ୍ପାନୀରେ ଆମେ ପୋଷ୍ଟ ନେଇ ଆସିଛୁ, ପ୍ୟାକିଂ ଜବ୍। ରହିବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ ମେସ୍ ସୁବିଧା ରହୁଛି। ସାଲେରୀ 6ରୁ 8 ହଜାର ଭିତରେ ରହିବ। ଡ୍ୟୁଟି ଆୱାର୍ସ 8 ଘଣ୍ଟା ରହୁଛି। ଏଥିରେ କୌଣସି ପ୍ରକାର ପଢ଼ାପଢ଼ି ଉପରେ ରହୁନି।